ସ୍ଥିତି ପରିସ୍ଥିତି ବଦଳିଥିଲେ ମଧ୍ୟ ବଦଳି ନାହିଁ ବିଜେଡିର ଲକ୍ଷ୍ୟ। କ୍ଷମତାରେ ନଥିଲେ ବି ଏକମାତ୍ର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଓଡ଼ିଶାର ଉନ୍ନତି, ଓଡ଼ିଶାବାସୀଙ୍କ ବିକାଶ। ବିରୋଧୀ ଆସନରେ ଥିଲେ ମଧ୍ୟ ବିକଶିତ ଓଡ଼ିଶା ନିର୍ମାଣ ପ୍ରକ୍ରିୟାକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛି ବିଜେଡି। ସେଥିପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ କୋଇଲା ରୟାଲ୍ଟି ବୃଦ୍ଧି ପାଇଁ ଦାବି ଦୋହରାଇଛି ଏ ଦଳ। ବହୁ ବର୍ଷ ହେଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ବିଜେଡି ସଂଗ୍ରାମ କରି ଆସୁଛି। ଏବେ ନୂଆ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାର ଯାଇଥିବାରୁ ବିଜେଡି ଆଶା ରଖିଛି, ସେଠାରେ ମୋହନ ମାଝୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିବେ। ସେହିପରି 2013 ପରଠାରୁ କୋଇଲା ରୟାଲିଟି ବୃଦ୍ଧି କରିନାହାନ୍ତି କେନ୍ଦ୍ର ସରକାର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ ଓ କୋଇଲା ରୟାଲିଟି ବୃଦ୍ଧି ହେଲେ ବିକଶିତ ଓଡ଼ିଶା ପାଇଁ ଆବଶ୍ୟକ ଅର୍ଥ ମିଳିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହି ଦୁଇଟି ପ୍ରସଙ୍ଗରେ ଦିଲ୍ଲୀରୁ ମୋହନ ମାଝୀ କେଉଁ ଶୁଭ ସମ୍ବାଦ ଆଣିବେ, ତାକୁ ଓଡ଼ିଶାବାସୀ ଅପେକ୍ଷା କରିଥିବା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ନେଇ ସବୁବେଳେ ଲଢ଼େଇ କରିଆସିଛି ବିଜେଡି। ଏଥିରେ ସାଲିସ କରାଯିବନି। ବିଧାନସଭାରେ ବି ଲଢ଼େଇ ହେବ। ଦରକାର ପଡ଼ିଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାଇ ଦେଇଛନ୍ତି ପ୍ରମିଳା ମଲ୍ଲିକ।
ଆମେ ଆଶା କରୁଛୁ, ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ହେବ, କୋଇଲା ରୟାଲ୍ଟି ବୃଦ୍ଧି କଲେ ଅନେକ ପରିମାଣରେ ସେ ଆଶା ପୂରଣ ହେବ। ଆମେ ଓଡ଼ିଶାବାସୀ ଆଶା କରୁଛୁ ଯେ ଏଇ ଯେଉଁ ସ୍ପେଶାଲ ଷ୍ଟେଟସ୍ ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ, ଆହୁରି ଗତିଶୀଳ ହେବ। ତେଣୁ ଆମେ ଆଶା କରୁଛୁ ଯେ ଓଡ଼ିଶାର ମାନ୍ୟବର ନେତୃମଣ୍ଡଳୀ କେନ୍ଦ୍ର ସରକାର ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିବେ। ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏ ସମ୍ପର୍କରେ ନିଶ୍ଚୟ ଦାବି ଉପସ୍ଥାପନ କରିଥିବେ ଏବଂ କିଛି ଆଶାଜନକ ଉତ୍ତର ନିଷ୍ପତ୍ତି ନେଇକରି ଫେରିଥିବେ।
ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ବିଧାନସଭାରେ ଲଢ଼େଇ ହେବ ଏବଂ ଯେଉଁଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେବ, ସେଠୁ ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲାଇବ। ଯେତେ ଯାହା ଥିଲା ସେୟା ଅଛି, କିଛି ସ୍ଥିତି ଅସୁବିଧା ନାହିଁ। ଆମେ ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଥିଲୁ, ସେଇଭଳି ଭାବରେ ଲଢ଼େଇ କରିବୁ।
ନିଟ୍ ପ୍ରସଙ୍ଗରେ ଏଥର ରାଜ୍ୟସଭାରେ ସ୍ୱର ଉଠାଇଥିଲା ବିଜେଡି। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରି ଗୃହରେ ପ୍ରତିବାଦ କରିଥିଲେ ଦଳର ସାଂସଦମାନେ। ଏହାକୁ ସ୍ୱାଗତ କରିଛନ୍ତି କଂଗ୍ରେସ ଓ ରାଜନୈତିକ ସମୀକ୍ଷକ। କହିଛନ୍ତି, ବିଜେଡିର ଏହି ଆଭିମୁଖ୍ୟ ରାଜ୍ୟର ସ୍ୱାର୍ଥ ପୂରଣରେ ସହାୟକ ହେବ। ଦାଦନ ବନ୍ଦ, ବେକାରୀ ସମସ୍ୟାର ସମାଧାନ, ନିଯୁକ୍ତି, ନିଶା ନିବାରଣ ପରି ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ତାହା ଏବେ ପୂରଣ କରୁ ବୋଲି ଦାବି କରିଛି କଂଗ୍ରେସ।
ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ ଏବଂ ବିରୋଧୀ ପକ୍ଷର ଭୂମିକା ଗ୍ରହଣ କରିବୁ। ଭାବୁଛି ହୁଏତ ଧୀରେ ଧୀରେ ସେମାନେ ସେ ଦିଗରେ ଆଗଉଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେଡି ତାଙ୍କର ରାଜନୀତିକ ସଂକଳ୍ପ କ'ଣ ଭିସାଭିସ୍ ବିଜେପି, ସେ ସମ୍ପର୍କରେ ସେମାନେ ସ୍ପଷ୍ଟ କରିବେ ବୋଲି ମୁଁ ଆଶା କରୁଛି।
ଏ ଆଭିମୁଖ୍ୟ ତ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଆଭିମୁଖ୍ୟ। ବହୁତ ଆଗରୁ ବିଜେଡ଼ିର ଏ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବାର ଥିଲା। ଗୋଟେ ଆଞ୍ଚଳିକ ଦଳ ହିସାବରେ ଲୋକଙ୍କର ଯେଉଁ ଆଶା ଭରସା ଥିଲା ବିଜେଡ଼ି ଉପରେ, ଏଇ ଆଭିମୁଖ୍ୟ ବହୁତ ଆଗରୁ ପୋଷଣ କରିବାର ଥିଲା ଏବଂ ଗତକାଲି ସଂସଦରେ ଯେଉଁ ଭୂମିକା ଗ୍ରହଣ କଲା, ବିରୋଧୀ ଦଳ ହିସାବରେ ବିଜେଡ଼ି ତାର ଭୂମିକା ତୁଲେଇଛି ଏବଂ ଏଇଟା ଏ ଆକ୍ରମଣାତ୍ମକ ଆଭିମୁଖ୍ୟ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଆଭିମୁଖ୍ୟ ବୋଲି କୁହାଯିବ।
ବିଜେଡିର ଏକମାତ୍ର ସ୍ୱପ୍ନ ହେଉଛି ଓଡ଼ିଶାବାସୀଙ୍କର, ଓଡ଼ିଶାର ବିକାଶ। କ୍ଷମତାରେ ଥିବାବେଳେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କାମ କରୁଥିଲା, ଏବେ ବିରୋଧୀ ଆସନରେ ମଧ୍ୟ ଓଡ଼ିଶାବାସୀଙ୍କର ସ୍ୱର ପାଲଟିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ସଂସଦ, ବିଧାନସଭା ଭିତରେ ଏପରିକି ବାହାରେ ବି ଲଢ଼େଇ କରାଯିବ ବୋଲି ସ୍ପଷ୍ଟ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।